ଆଜି ଅଙ୍ଗନବାଡ଼ି ରାଜ୍ୟ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକା ସାମୁଖ୍ୟର ରାଜ୍ୟ କାର୍ଯ୍ୟକାରିଣୀ ଅନୁଷ୍ଠିତ ହେବାକୁ ଯାଉଛି। ଜଷ୍ଟ ଉଦ୍ଘାଟିତ ହେବ ଆମ ମାନନୀୟ ଟୁକୁନି।
ହବ ନୁହଁ ସାର୍, ହେଇସାରିଲାଣି କହିବେ ନା କାଟିଦେଉଛନ୍ତି।
ସରି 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 ସରି। ଆଜି ବର୍ତ୍ତମାନ ଚାଲିଛି ଅଙ୍ଗନବାଡ଼ି ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସହାୟିକା ସାମୁଖ୍ୟର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଏଥିରେ ପାଖାପାଖି ସାରା 30ଟା ଜିଲ୍ଲାରୁ ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି ଆଉ ସହାୟିକା 200ରୁ ଉର୍ଦ୍ଧ୍ୱ ନେତୃମଣ୍ଡଳୀ ଯୋଗ ଦେଉଛନ୍ତି। ଓଡ଼ିଶାରେ ସେମାନଙ୍କର ଶିଶୁ ବିକାଶ ଆଉ ମହିଳା ସୁରକ୍ଷାରେ ଗୋଟେ ବଡ଼ ଭୂମିକା ହେଉଛି ଅଙ୍ଗନବାଡ଼ି କର୍ମୀ ସହାୟିକାମାନଙ୍କର। କରୋନା ସମୟରେ ସେମାନେ ବହୁତ ଅବଦାନ ଦେଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରଠୁ ଜଗିବାଠୁ ଆରମ୍ଭ କରି ଶିଶୁ ଖାଦ୍ୟ ପିଲାଙ୍କ ଘର ପହଞ୍ଚାଇବା ପର୍ଯ୍ୟନ୍ତ ନିଷ୍ଠାପର ଭାବରେ ସେ ଉଦ୍ୟମ କରିଛନ୍ତି, ଯେଉଁଥିପାଇଁ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ବହୁତ ଉଚ୍ଚ ପ୍ରଶଂସା କରିଛନ୍ତି। ତାଙ୍କୁ ଯେଉଁମାନେ ବି ଜୀବନ କିଛି ଲୋକ ବି ଶହୀଦ ହେଇଛନ୍ତି ଆ ଭିତରେ କାମ ମଧ୍ୟ ଦେଇ, ଆଉ ସେମାନଙ୍କ ପାଇଁ ମଧ୍ୟ ସୁରକ୍ଷା ପ୍ରଦାନ କରିଛନ୍ତି। ଆଉ ଯେଉଁମାନେ ମରିଯାଉଛନ୍ତି ସେମାନେ ରିଟାୟାରମେଣ୍ଟ ପର୍ଯ୍ୟନ୍ତ ମଧ୍ୟ ତାଙ୍କ ଦରମା ପାଇପାରିବାର ବ୍ୟବସ୍ଥା କରିଛନ୍ତି। ତା ଛଡ଼ା ସ୍ପେଶାଲ ପ୍ୟାକେଜ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସାଙ୍ଗେ ସାଙ୍ଗେ ଆଜି ଯେଉଁ କର୍ମଶାଳା ହେଉଛି ତାଙ୍କର କେତେକ ମୌଳିକ ସମସ୍ୟା ବି ରହିଛି, ଯେଉଁଟାକି ଗ୍ରୀଷ୍ମକାଳୀନ ଛୁଟି ସମ୍ପର୍କରେ ଯେଉଁ ଘୋଷଣା ହେଇଥିଲା ତାର ଫାଇନାଲ୍ ନୋଟିଫିକେସନ୍ ଏପର୍ଯ୍ୟନ୍ତ ଆସିନି, ଅପେକ୍ଷାରତ ଅଛି। 60ରୁ 62 ବର୍ଷ ସମୟ ତାଙ୍କର ରିଟାୟାରମେଣ୍ଟର ଯେଉଁ ସମୟ ଅବଧି 2 ବର୍ଷ ବୃଦ୍ଧି ହେଇଛି, ତା ନୋଟିଫିକେସନ୍ ଟିକେ ବାକି ଅଛି। ଏବଂ ପାର୍ଲାମେଣ୍ଟରେ ମୁଁ ଉଠାଇଥିଲି ତାଙ୍କ ଦରମା 15,000 ଟଙ୍କା ମିନିମମ୍ ହଉ। କେନ୍ଦ୍ର ସରକାର ଏ କ୍ଷେତ୍ରରେ କାହିଁକି ତାଙ୍କୁ ମାନ୍ୟତା ଦେଉନାହିଁ, ଶ୍ରମିକର ମାନ୍ୟତା, ଦରମାଟା ମିନିମମ୍ 15,000 ଦେଉ। ଆଜି ଦିନରେ କେନ୍ଦ୍ର ରାଜ୍ୟ 60-40ରେ ଭାଗଦାରୀ ଅଛି। ଭାରତବର୍ଷରେ ସେମାନେ 4,500 ଦେଉଛନ୍ତି ଏବଂ 60 ଭାଗ କେନ୍ଦ୍ରର, 40 ଭାଗ ରାଜ୍ୟର। ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ 3,000 ଟଙ୍କା ଏକ୍ସଟ୍ରା ଦେଉଛନ୍ତି, ଯେଉଁଥିରେ କେନ୍ଦ୍ରର ସେୟାର ନାହିଁ, 7,500 ପାଉଛନ୍ତି। ଆମେ ପାର୍ଲାମେଣ୍ଟରେ ଉପସ୍ଥାପନ କରିଛୁ ଯେ ୟାଙ୍କୁ ସର୍ବନିମ୍ନ ଦରମା ତାଙ୍କର 15,000 ହେଉ ଏବଂ ତାଙ୍କୁ ଶ୍ରମିକର ମାନ୍ୟତା ଦିଆଯାଉ। ଏ କ୍ଷେତ୍ରରେ ଆମେ ଅଗ୍ରସର ହେଉଛୁ। ହେଲେ ଏ ଭୂମିକା ଗୋଟେ କେନ୍ଦ୍ର ସରକାର ନେଇପାରିବ, ନେଇପାରୁନାହାନ୍ତି। ସେମାନେ କୋଭିଡ଼ ଯୋଦ୍ଧା କହିଲେ, ସବୁ କହିଲେ, କେନ୍ଦ୍ର ଟଙ୍କାଟିଏ ବି ଦେଲା ନାହିଁ। ଆ ଛଡ଼ା ଆମେ ରାଜ୍ୟ ସରକାର ପାଇଁ ନିବେଦନ କରୁଛୁ, ଅବସରକାଳୀନ ଯେଉଁ ଭତ୍ତା ତାଙ୍କୁ ଦେବା କଥା, ଯେଉଁମାନେ ରିଟାୟାରମେଣ୍ଟ କରୁଛନ୍ତି ତାଙ୍କ ପାଇଁ ବି ମିନିମମ୍ 15,000 ଟଙ୍କା ଆରେଞ୍ଜମେଣ୍ଟ କରିବା ପାଇଁ ଆମେ ଅନୁରୋଧ କରିଥିଲୁ। ସେଥିରେ ସରକାର ବି ସହମତି ହେଇଛନ୍ତି। ସେ କ୍ଷେତ୍ରରେ ଇମିଡ଼ିଏଟ୍ ବ୍ୟବସ୍ଥା କରାଯାଉ। ସୁପରଭାଇଜର 50 ଭାଗ ପ୍ରମୋସନ୍ ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ନିଆଯାଉ ଏବଂ SNP ଯେଉଁ ଦର ନିର୍ଦ୍ଧାରଣ ସମ୍ପର୍କରେ ଯେଉଁ ଭାରତ ତାରତମ୍ୟ ରହୁଛି ତାର ଗୋଟେ ବଡ଼ ପ୍ରତିକାର ହେଉ ଏବଂ ମିନି ଅଙ୍ଗନବାଡ଼ି ବ୍ୟବସ୍ଥାଟା ଉଠାଇ ଦିଆଯାଇ ତାଙ୍କୁ ଅଙ୍ଗନବାଡ଼ି ସାଙ୍ଗରେ ସମାନ କରାଯାଉ। ଏଇଭଳିଆ କେତେକ ମୌଳିକ ଦାବି ଆଜି ରାଜ୍ୟସ୍ତରୀୟ କର୍ମଶାଳାରେ ଆଲୋଚନା ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ଉପସ୍ଥାପନ କରୁଛୁ ଏବଂ କେନ୍ଦ୍ର ସରକାର ପାଖରେ ନିବେଦନ କରୁଛୁ, ସେମାନେ ଗୋଟେ ବଡ଼ ଅଂଶ ତାଙ୍କର ରହୁଛି 60 ଭାଗ, ସେ ଅବଦାନ ସେ ପ୍ରଦାନ କରୁନାହାନ୍ତି, ତାକୁ ଦେଇ ଅଙ୍ଗନବାଡ଼ି କର୍ମୀ ସହାୟିକାମାନଙ୍କର ସୁରକ୍ଷା ପ୍ରଦାନ କରନ୍ତୁ।